ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି। ମିନିମା ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୈତିକ ସମ୍ପର୍କ ଅଭିଯୋଗରେ ଗାଁ ଦାଣ୍ଡରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର। ନବରଙ୍ଗପୁର ବୁଲିଆବେଡ଼ା ଗାଁରେ ବିଚ୍ ରାସ୍ତାରେ ମହିଳାଙ୍କୁ ଦୁର୍ବ୍ୟବହାର, ଜଣେ ପୁରୁଷଙ୍କ ସହ ବାନ୍ଧି ପିଟିଲେ ଲୋକେ। ତାତି ବଢ଼ିବା ସହ ରାଜ୍ୟରେ ଜଟିଳ ହେବାରେ ଲାଗିଛି ପାଣି ସମସ୍ୟା। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ନଈରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। କନ୍ଧମାଳ ଓ ସୁନ୍ଦରଗଡ଼ରୁ ଦେଖିବା ରିପୋର୍ଟ। କଟକ ସାଲେପୁରରେ ଧୁମଧାମରେ ଚାଲିଛି ମଧୁବାବୁ ଜୟନ୍ତୀ ଉତ୍ସବ ଓ ସାଲେପୁର ମହୋତ୍ସବ। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମିନି ବାଲିଯାତ୍ରାର ମଜା ନେଉଛନ୍ତି ଦର୍ଶକ। ଅନୈତିକ ସମ୍ପର୍କ ଅଭିଯୋଗରେ ଗାଁ ଦାଣ୍ଡରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଘଟଣା ଘଟିଛି ଉମରକୋଟ ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ। ଗତ ରାତିରେ ପୁରୁଷ ବ୍ୟକ୍ତି ଜଣକ ତାଙ୍କ ଘରକୁ ଯାଇଥିବା ଜାଣିବା ପରେ ଗାଁ ଲୋକେ ଉଭୟଙ୍କୁ ଧରି ନେଇଥିଲେ। ତାପରେ ଉଭୟଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଉଭୟଙ୍କୁ ଧରି ନେଇ ଗାଁ ଦାଣ୍ଡରେ ଏକାଠି ବାନ୍ଧିଦେବା ସହିତ ମାଡ଼ ମାରିଥିଲେ। ଉଭୟଙ୍କ ଚୁଟି କାଟିଦେବା ସହିତ ଗାଁ ଦାଣ୍ଡରେ ପ୍ୟାରେଡ୍ କରାଇଥିଲେ। ମହିଳାଙ୍କ ସହିତ ପୁରୁଷ ବ୍ୟକ୍ତି ଜଣଙ୍କର ଅନୈତିକ ସମ୍ପର୍କ ରହିଥିବା ଅଭିଯୋଗ କରି ଗାଁ ଲୋକେ ଏଭଳି କାଣ୍ଡ ଭିଆଇଥିଲେ। ଏହାଦ୍ୱାରା ଗାଁ ପରିବେଶ ଖରାପ ହେଉଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ଖବର ପାଇବା ପରେ ପୋଲିସ ପହଞ୍ଚି ମହିଳା ଓ ପୁରୁଷ ବ୍ୟକ୍ତି ଜଣଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା।
ପଞ୍ଚାୟତ ବାଲାକୁ ମେମ୍ବରକୁ ଦିଆହେଲା, ସମିତିକୁ ଦିଆହେଲା, ସରପଞ୍ଚ ଅଣ୍ଡରରେ ସମସ୍ତେ ସମାଜ ବୈଠକରେ ବସା ହେଇକି ତାପରେ ଡିସାଇଡ଼ କରାହେଲା। ଲାଷ୍ଟକୁ ଝିଅର ବାପା ମାଆକୁ ଡକା ହେଲା। ସେ ଯେଉଁ ଆସିଥିଲା, ସେ 2 ନମ୍ବର ଯେଉଁ ଭିଆଇପିରେ ଯେଉଁ ଆସିଥିଲା ଯେଉଁ ଅଫିସରଟା, ତାକୁ ବି ତାର ଫ୍ୟାମିଲିକୁ ବି ଡକା ହେଇଛି। ସେମାନେ ବି ଆସିଲା ପରେ ସେଠି ଥାନା ଯେଉଁଟା ଡିସାଇଡ଼ ହେବ।
ଏଇ ସବୁକୁ ଲୋକଲୋଚନକୁ ଆଣନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଅନେକ ଜାଗାରେ ଏମାନେ ତାଙ୍କର ଯେଉଁ କାୟା ବିସ୍ତାର କରିପାରନ୍ତି। ତେଣୁ ଆମର ଗାଁ ବାଲା ତରଫରୁ, ଏରିଆ ତରଫରୁ ଆମେ ଅନୁରୋଧ କରୁଛୁ ଯେମିତିକି ଏଇ ଦୁଇ ଜଣଙ୍କୁ ବିନୀତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକଙ୍କୁ କିଛି ଲୋକ ଗାଁରେ ଅଟକ ରଖିଛନ୍ତି। ଏହି ଖବର ପାଇ ତତ୍କ୍ଷଣାତ ଆମର ଏକ ପୋଲିସ ଟିମ୍କୁ ସେଠିକୁ ପଠାଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ଉଦ୍ଧାର କରି ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କର କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ, ଆମେ ସେଇ ଅନୁସାରେ ଆଇନଗତ ଦିଗ ଉପରେ ପଦକ୍ଷେପ ନେବୁ। ଏବଂ କୌଣସି ପକ୍ଷ ତରଫରୁ ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଭାବରେ ଅଭିଯୋଗ ହେଇନି। ଅଭିଯୋଗ ହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗାଁଠାରୁ ସହର ସବୁ ଜାଗାରେ ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂଅ ଖରାପ ତ କେଉଁଠି ଜଳ ପ୍ରକଳ୍ପ ଦେଉନି କାମ। କିଭଳି ରହିଛି ଲୋକଙ୍କର ସ୍ଥିତି ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ତାତି ବଢ଼ିବା ସହିତ ରାଜ୍ୟର ଅନେକ ସ୍ଥାନରେ ଲୋକଙ୍କ ଚିନ୍ତା ବଢ଼ାଇଛି ପାଣି ସମସ୍ୟା। କୂଅ ପୋଖରୀ ଶୁଖିଲା। ସେହିପରି କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଜଳ ପ୍ରକଳ୍ପରୁ ପାଣି ଆସୁନାହିଁ। ଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ହରକତ ହେଉଛନ୍ତି। କେଉଁଠି ନଈର ଚୁଆ ଖୋଳି ତ ଆଉ କେଉଁଠି ପୋଖରୀରୁ ପାଣି ସଂଗ୍ରହ କରି ଲୋକେ କାମ ଚଳାଉଛନ୍ତି। କନ୍ଧମାଳ ଛତିଝର ଏବଂ ସୁନ୍ଦରଗଡ଼ ଭୁକନପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ରାତି ପାହିଲେ ପାଣି ଚିନ୍ତା। ଗରା ବାଲ୍ଟି ଧରି ଝିଅ ଓ ବୋହୂ ବାହାରି ପଡ଼ନ୍ତି ପାଣି ଆଣିବାକୁ। କନ୍ଧମାଳ ଛତିଝର ଗାଁରେ ଏବେ ପାଣିର ଉତ୍କଟ ଅଭାବ। 200ରୁ ଅଧିକ ଲୋକେ ରହୁଥିବା ଏହି ଗାଁରେ ଦୁଇଟି ନଳକୂଅ ଅଛି। ତେବେ ଦୀର୍ଘଦିନ ହେଲା ଉଭୟ ଅଚଳ। ସେହିପରି 6 ବର୍ଷ ତଳେ ଗାଁରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ମଧ୍ୟ କରାଯାଇଥିଲା। ତେବେ ସିଏ ମଧ୍ୟ ଅଚଳ। ତେଣୁ ପାଣି ଆଣିବା ଲାଗି ଗାଁର ମହିଳାମାନଙ୍କୁ 2 କିଲୋମିଟର ଦୂରରେ ଥିବା ପୋଖରୀକୁ ଯିବାକୁ ପଡୁଛି। ପୋଖରୀର ଦୂଷିତ ପାଣି ବ୍ୟବହାର ଦ୍ୱାରା ଲୋକେ ନାନା ପ୍ରକାରର ରୋଗରେ ପଡ଼ିଥିବା କହିଛନ୍ତି। ଗାଁର ପାଣି ସମସ୍ୟା ନେଇ ଲୋକେ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ କେହି ସେମାନଙ୍କ କଥା ବୁଝୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅତିଶୀଘ୍ର ପ୍ରକଳ୍ପର ମରାମତି କରାଯିବା ସହ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ସବୁ ପ୍ରକାର ରାସ୍ତାଘାଟ ବି ଠିକ୍ ନାହିଁ। ପାନୀୟ ଜଳ ସବୁ ଥିଲେ ବି ନଥିଲା ଭଳିଆ। ନଳକୂଅ 2ଟା ଅଛି, ନଳକୂଅରା ସବୁ ଡାମାଜ ହେଇକି ରହିଛି। ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି, ନାନାଦି ପିଲାମାନେ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ନାନା ସମସ୍ୟା ହେଉଛି, କେହି ଶୁଣିବାଟା ନାହିଁ।
ପାଣି ବୋହିକି ନେଇକି ଆମେ ବ୍ୟବହାର କରୁଛୁ, ଖାଉଛୁ, ପିଉଛୁ, ସବୁ କିଛି କରୁଛୁ।
ଆଉ କେତେ ଲେଖିକି ଦେଲୁଣି, କ'ଣ କଲୁଣି, କିଛି ହେଲେ ବୁଝୁନାହାନ୍ତି ଆମର ସମସ୍ୟା। ଉଠା ଜଳସେଚନ ଅଛି, ହେଲେ ପାଣି ଠିକରେ ଛାଡ଼ୁନାହାନ୍ତି।
ତାକୁ ରିପେୟାର କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ହେବାକୁ ହେବ। ଯଦି କୌଣସି କାରଣରୁ ରିପେୟାର ନ ହୋଇପାରିବ, ମଧ୍ୟ ଟ୍ୟାଙ୍କର ଯୋଗେ ତାଙ୍କୁ ଆମେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନ ବଦ୍ଧପରିକର।
ସୁନ୍ଦରଗଡ଼ ଭୁଖନପଡ଼ା ଗାଁରେ ବି ପାଣି ପାଇଁ ହାହାକାର। ଏଠି ନଈରେ ଖୋଳାଯାଇଥିବା ଚୁଆ ପାଣି ହିଁ ଲୋକଙ୍କ ଏକମାତ୍ର ଭରସା। କି ବୁଢ଼ା କି ପିଲା, ସକାଳ ହେଲେ ସମସ୍ତେ ଲାଗିପଡ଼ନ୍ତି ଏମିତି ପାଣି ସଂଗ୍ରହରେ। କେବଳ ଖରାଦିନ ନୁହେଁ, ବର୍ଷ ତମାମ ଲୋକଙ୍କୁ ପାଣି ଲାଗି ଏମିତି ସଂଘର୍ଷ କରିବାକୁ ପଡ଼େ। RWSSର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପଥୁରିଆ ଅଞ୍ଚଳ ହୋଇଥିବାରୁ ପାଣି ବାହାରି ପାରୁନାହିଁ। ନଈରୁ ଇଣ୍ଟେକ୍ଟ ୱେଲ୍ ମାଧ୍ୟମରେ ଜଳ ଯୋଗାଣ ଲାଗି ବ୍ୟବସ୍ଥା କରିବାକୁ ସେ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ଜୀବନ ଦିକେ କହି କହି ଆମେ ସବୁ ଅଫିସରମାନକେ ବି କହି କହି ଥକିଗଲୁନ, ଆଉ ଏମଏଲଏ ମାନକେ ବି କହି କହି ଥକିଗଲୁନ, ଜନପ୍ରତିନିଧି ମାନକେ ବି କହି କହି ଥକିଗଲୁ। ସମସ୍ତେ କହନ୍, ହଁ, ତମର ଗାଁକେ ପାଣିର ସୁବିଧା କରିଦେବୁ କହନ୍, କିନ୍ତୁ ପାଣି ଆଉ କେବେ ହେଲି ବନ୍ଦିକେ ଚିନ୍ତା କରିକି ଥକିଗଲୁନ ଆମେ।
ଏଖେନ୍ ଆଜ୍ଞା 9 ଦିନ ପାଏନ୍ ବୋହୁଛୁଁ। ଛୋଟ୍ ଛୋଟ୍ ଛୁଆ ଅଛନ୍ ଆମର୍, ବୁଢ଼ା ବୁଢ଼ୀ ଅଛନ୍। ବୁହି ବୁହିକିରି ଆଉ ପାଏନ୍ ଆଉ ଗଧେଇ ହେଲା ଆଜ୍ଞା। ଏକଲା ଏକଲା ଲୋକ୍ ବୁହି ବୁହିକିରି ପାଏନ୍ ଗଧଉଛୁଁ। କେନ୍ ଛୁଆକେ ପାଏନ୍ ନି ହେବାର୍, କେନ୍ ବୁଢ଼ୀକେ ପାଏନ୍ ନି ହେବାର୍। ଗୋରୁ ଗାଈ ସୁସେ ହେଇଯାଉଛନ୍, ଛେଲ୍ ଛାଗର୍ ସୁସେ ହେଇଯାଉଛନ୍।
ସେଇଠୁ ଆମେ ଇନଟେକ୍ ୱେଲ୍ କରିକି ପାଣି ଦେଲେ ସୁବିଧା ହେବ। ସେଥିପାଇଁ ଫଣ୍ଡସ୍ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ ଉପର ଲେଭେଲକୁ ଜଣେଇକିରି ଯେମିତି ହେଲେ ପାଣି ଦେବା ପାଇଁ ବ୍ୟବସ୍ଥା କରିବୁ।
ଖରା ବଢ଼ିବା ସହ ରାଜ୍ୟର ଅନେକ ସ୍ଥାନରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସରକାର ହଜାର ହଜାର ସଂଖ୍ୟାରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରିଥିଲେ ମଧ୍ୟ ସ୍ଥିତି ଯଥାପୂର୍ବಂ ତଥା ପରମ ରହିଛି। କନ୍ଧମାଳରୁ ତ୍ରିନାଥ ସାହୁ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, OTV।
ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟେ। ଶ୍ୱେତପତ୍ର ଅନୁଯାୟୀ ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ତା ସହିତ ଅଧିକାଂଶ ଅପରାଧ ମାମଲାରେ ପୋଲିସ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିପାରୁନାହିଁ। ତେବେ ଆପଣଙ୍କୁ ଲାଗୁଛି କି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି? ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ବର୍ତ୍ତମାନ ପ୍ରଶାସନ ଯେଉଁ ଅବସ୍ଥାରେ ଯେଉଁ କାମଦାମ କରୁଛି, ପ୍ରଶାସନିକ ସ୍ତରରେ ଆଉ କିଛି ଆବଶ୍ୟକତା ଅଛି ରିଜର୍ଭ କରିବା ପାଇଁ, ଯେଉଁଟାକି ରାଜ୍ୟ ସରକାର ସେ ନେଇ ଯୋଗାଇ ଦେଇନାହାନ୍ତି।
ଗଣଦୁଷ୍କର୍ମଟା ବହୁତ ତୀବ୍ର ଭାବରେ ଗତି କରିଛି। ଏଣୁ ପ୍ରଶାସନ ଏଗୁଡ଼ାକ ଯେଉଁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ବା ଜଣାପଡ଼ୁଛନ୍ତି, ଏମାନଙ୍କ ପାଇଁ ଯଦି ଉତ୍ତମ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ବୋଧହୁଏ ଭାରତରେ ଏ ଯେଉଁ ଗଣଦୁଷ୍କର୍ମ ଆସ୍ତେ ଆସ୍ତେ ବନ୍ଦ ହୋଇଯାଇପାରେ।
ସରକାରଙ୍କର କିଛି ଗୋଟେ ନାରୀଙ୍କ ପ୍ରତି ସୁରକ୍ଷା କିଛି ଭଲ ନ ହେବାରୁ ନାରୀମାନେ ଶିକାର ହେଉଛନ୍ତି ଆଜ୍ଞା।
ପ୍ରଶାସନ ତା ସତ୍ତ୍ୱେ ବି ଚଲେଇଛି, ଚେଷ୍ଟା ଚଲେଇଛି। ତା ସତ୍ତ୍ୱେ ବି ଆହୁରି ଚେଷ୍ଟା କରିବା ପାଇଁ ହେଲେ ଆହୁରି ଭଲ ହୁଅନ୍ତା। ହଁ, ଅଧିକ ପରିମାଣରେ କଲେ ଚଳିବ, ତଥାପି ପ୍ରଶାସନକୁ ଆଉ ଟିକେ ବି ଷ୍ଟ୍ରିକ୍ଟ କଲେ ଭଲ ହୁଅନ୍ତା।
ଧର ମୁଁ ଆଜି ଭୁଲ କଲି ତ ମୋତେ ସଜା ଦିଆହେବା କଥା ବା ବିଧିବଦ୍ଧ ଭାବରେ ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବା କଥା। କିନ୍ତୁ ଦିନକୁ ଦିନ ଆଇନ କୋହଳ ହେବାରୁ ସେମାନଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି।
ଆଜି ହେଉଛି କଟକରେ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବର ତୃତୀୟ ଦିନ। ଆସନ୍ତାକାଲି ଉଦ୍ଯାପନୀ। କଟକ ସାଲେପୁର ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଆନୁକୂଲ୍ୟରେ ଏହି ମହୋତ୍ସବ ଆୟୋଜିତ ହୋଇଛି। 4 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାରମାନେ ଯୋଗଦେଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତା ସହିତ ଓରମାସ ପକ୍ଷରୁ ମୀନା ବଜାର ଏବଂ ଷ୍ଟଲର ମଧ୍ୟ ବ୍ୟବସ୍ଥା ହୋଇଛି। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।